ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ କଟକ-ସମ୍ବଲପୁର ୫୫ନମ୍ବର ଜାତୀୟ ରାଜପଥର କାମ। ପ୍ରାରମ୍ଭିକ ଭାବରେ ଅକ୍ଟୋବର ୩୧ ତାରିଖ ସୁଦ୍ଧା ଅନୁଗୁଳରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ କାମ ଶେଷ ହେବ ବୋଲି କହିଛନ୍ତି ଏନ୍ଏଚ୍ଏଆଇର ଓଡ଼ିଶା ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂହ। ସେ କହିଛନ୍ତି, ଏବେ ଏହି ସେକ୍ସନରେ ୪-୫ଟି ସ୍ଥାନରେ ନିର୍ମାଣ କାମ ଚାଲୁଛି, ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ସେହିପରି କଟକରୁ ଅନୁଗୁଳ ପର୍ଯ୍ୟନ୍ତ ରାଜପଥର କାମ ଶେଷ ହୋଇସାରିଛି। ଅଳ୍ପ କିଛି ସ୍ଥାନରେ ସେତୁ, ଆରଓବି ରେଳ ସେତୁ କାମ ଚାଲିଛି। ଡିସେମ୍ବର ୩୧ ତାରିଖ ସୁଦ୍ଧା ଏହି ଅଞ୍ଚଳର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ସେପଟେ ଚଳିତ ଆର୍ଥିକ ବର୍ଷରେ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍ ଦେଇ ଏନ୍ଏଚ୍ଏଆଇ କାର୍ଯ୍ୟାଦେଶ ଜାରି କରିବ। ୬୫୦୦ କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ନିର୍ମାଣ ହେବ ୬ ଲେନ୍ ବିଶିଷ୍ଟ ଏହି ରିଙ୍ଗ ରୋଡ୍। ପ୍ରସ୍ତାବିତ ପ୍ରକଳ୍ପରେ ମୋହର ଲଗାଇବାକୁ ଚଳିତ ମାସ ଶେଷ ସୁଦ୍ଧା ଏନ୍ଏଚ୍ଏଆଇକୁ ପ୍ରସ୍ତାବ ପଠାଇବ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ। ଅନୁମୋଦନ ମିଳିବା ପରେ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟାଦେଶ ଜାରି କରାଯାଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ ରାଜ୍ୟରେ ମୋଟ ୬୫୦ କିଲୋମିଟର ଜାତୀୟ ରାଜପଥ କାମ ପାଇଁ କାର୍ଯ୍ୟାଦେଶ ଜାରି ହେବ ବୋଲି କହିଛନ୍ତି ବୀରେନ୍ଦ୍ର ସିଂହ।
जो पहले वाला सेक्शन है उसमें भी जो हाईवे वाला पोर्शन है वो हमने कंप्लीट कर लिया है, लेकिन कुछ स्ट्रक्चर्स हैं, कुछ ब्रिजेस हैं और एक आरओबी है, रेलवे ब्रिज है, वो सब हम लोग टारगेट कर रहे हैं कि 31 दिसंबर 2024 तक उनको ख़त्म कर देंगे। अभी ये अप्रूवल की स्टेज पे है। इनके जो एडमिनिस्ट्रेटिव अप्रूवल होते हैं उसके लिए प्रपोज़ल हम भेजेंगे, 31 तारीख तक प्रपोज़ल जाएगा। उसके बाद बिडिंग वगैरह की सब अप्रूवल होने के बाद बिडिंग वगैरह सब मिला मिलू के 31 मार्च तक ये अवार्ड होके टेंडरिंग पे लग जाना चाहिए।